24 କେଜି ଗଞ୍ଜେଇ ଜବତ ସହ ୫ ଜଣ ଅଭିଯୁକ୍ତ ଗିରଫ। ମନମୁଣ୍ଡା ପୋଲିସ ଗଞ୍ଜେଇ ଚାଲାଣ କରୁଥିବା ୫ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଏକ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ମନମୁଣ୍ଡା ପୋଲିସ ଖବର ପାଇ ଖାଲିଆପଦର ସ୍ଥିତ ମେହେରୁଣୀ ପୋଲ ନିକଟରେ ବସି ଛକିଥିବା ବେଳେ ଶଗଡ଼ା ଅଞ୍ଚଳରୁ ଆସୁଥିବା ଏକ କାର୍ ପୋଲିସକୁ ଦେଖି ଦ୍ରୁତ ଗତିରେ ଚମ୍ପଟ ମାରୁଥିବା ବେଳେ ପୋଲିସ ଗାଡ଼ିଟିକୁ ପିଛା କରି ଅଟକାଇବାରୁ ଗାଡ଼ି ଭିତରୁ 24 କିଲୋ ଗଞ୍ଜେଇ ବାହାରିଥିଲା ଏବଂ ଗାଡ଼ିରେ ୫ ଜଣ ଲୋକ ବସିଥିଲେ। ଗଞ୍ଜେଇ ସହ ଗାଡ଼ି ଓ ୫ ଜଣ ଗଞ୍ଜେଇ ଚାଲାଣକୁ ଗିରଫ କରିଥିଲା ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ମୁରଲୀଧର ଯାଦବ, ନନ୍ଦଲାଲ ଯାଦବ, ତିଳେଶ୍ୱର ଯାଦବ, ଦଶରଥ ଯାଦବ ଓ ରୂପଣ ଯାଦବ। ଏ ସମସ୍ତ ଅଭିଯୁକ୍ତମାନେ ଛତିଶଗଡ଼ ରାଜ୍ୟରେ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ ମନମୁଣ୍ଡା ପୋଲିସ ସୂଚନା ଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ସାହଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।